ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆଜି ଆମେ ଆସିଛୁ ପୁରୀ ବେଳାଭୂମିକୁ। ଆସନ୍ତୁ ବୁଲିବା। ମୁଁ ବୁଲିବି ଆଉ ଆପଣମାନଙ୍କୁ ବି ବୁଲେଇବି। ଦେଖନ୍ତୁ, ମୋ ଝିଅ, ମୋ ପିଉସୀ ନାନୀ, ମୋ ଭଉଣୀ, ତାଙ୍କ ଝିଅ। ଦେଖନ୍ତୁ, ପୁରୀରେ କେତେ ସାରା ଲୋକ। ଆମେ ବର୍ତ୍ତମାନ ଦିଗବାରେଣୀ ଖୁଣ୍ଟି ପାଖେ ଅଛୁ। ବିଚ୍ ଫେଷ୍ଟିଭାଲ ଚାଲିଛି, ଆମେ ଯିବୁ ସେପଟେ। ଦୋଳି ଫୋଳି ସବୁ ପଡ଼ିଛି। ମୁଁ ଜୁମ୍ କରିକି ଦେଖାଉଛି, ପାଖକୁ ଗଲେ ଦେଖେଇବି। ଦେଖନ୍ତୁ, ଆମ ପୁରୀ ବେଳାଭୂମି ବହୁତ ସୁନ୍ଦର। ଆପଣମାନେ ବି ଆସନ୍ତୁ, ବେଳାଭୂମିକି ଏନ୍ଜୟ କରନ୍ତୁ। ଖାସ କରି ଇଭିନିଂ ଟାଇମ୍ରେ ହିଁ ଆସିବେ, ବହୁତ ଭଲ ଲାଗିବ। ଆଉ ସମୁଦ୍ର ତ ଯେତେବେଳେ ବି ଦେଖିବି, ସବୁବେଳେ ହିଁ ଲୋକ ଥାନ୍ତି। ଲୋକ କେବେ ଆମ ପୁରୀରେ କମିବେନି। ପୁରୀରେ ବହୁତ ସାରା ହୋଟେଲ ବି ଅଛି, ଆପଣମାନେ ଆସିଲେ ବି ରହିପାରିବେ। ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ସେଠି ଗାଡ଼ି, ଖେଳଣା ଗାଡ଼ି ପଡ଼ିଛି। ଛୋଟ ପିଲାମାନେ ଖେଳୁଛନ୍ତି। ବିଭିନ୍ନ ପ୍ରକାର ଜିନିଷ ବି ବିକା ହେଉଛି। ଖାଇବା ଜିନିଷ ଠାରୁ ଖେଳିବା ଜିନିଷ ପର୍ଯ୍ୟନ୍ତ ସବୁ କିଛି ବିକା ହେଉଛି। ଚେୟାର ଏଠି, ଅଟୋରେ ବି ବସିପାରିକି ଆପଣମାନେ ଏନ୍ଜୟ କରିପାରିବେ। ମାମୁନୁ, ଅଟୋରେ ବସିବ? ଦେଖି ମାମୁନୁ, ଅଟୋରେ ବସିବ? ହାଇ କରିଦିଅ। ନମସ୍କାର, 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 ନମସ୍କାର କରିଦିଅ। ମୋ ଝିଅକୁ ସମସ୍ତେ ବ୍ଲେସିଂ କରନ୍ତୁ, ଯେମିତି ଆଗକୁ ସେ ବଢ଼ୁ। ଦେଖି ଦେଖି ଖେଳ। ଦୌଡ଼ୁ ସିଆଡ଼େ, ଦୌଡ଼ୁ ସିଆଡ଼େ, ଦୌଡ଼ୁ ଦୌଡ଼ୁ ଦୌଡ଼ୁ। ଦେଖି, ମାଉସୀ ଝିଅରେ ଖେଳୁଛନ୍ତି। ଆରେ ଆରେ, ମୋ ଝିଅ ଭାବୁଛି ତ ଏଇଟା ତ ଖେଳ ପଡ଼ିଆ। ଶୀତ ଲାଗୁଛି ତ ସମସ୍ତେ ଜ୍ୟାକେଟ୍ ପିନ୍ଧିକି ଆଇଛନ୍ତି। ଡଙ୍ଗା ଦେଖନ୍ତୁ, ସମୁଦ୍ରରେ ଡଙ୍ଗା ଯାଉନି, ମାଛ ଧରିବାକୁ ଯାଇଛନ୍ତି ସବୁ। ବୋଟ୍ ସିଷ୍ଟମ ବି ଅଛି, ଆପଣମାନେ ବି ବସିପାରିବେ, ବୋଟିଂ କରିପାରିବେ। ମୋତେ ତ ଏଇ ବମ୍ବେ ଲଡ଼ୁ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଖାଇବାକୁ କ'ଣ ଲାଗେ? ବମ୍ବେ ଲଡ଼ୁ କି ଖାଇବ କିରେ? ଛୋଟ ପିଲାମାନେ, ତମେମାନେ ଖାଇଲେ କୁର୍ମି ହବ, ତମେ କେହି ଖାଅନି। ଆସିଲେ କି ନାହିଁ ସେ? ଏବେ ଆମେ ଯୋଉଠି ବିଚ୍ ଫେଷ୍ଟିଭାଲ ହେଉଛି, ଆମେ ବର୍ତ୍ତମାନ ସେଠିକି ଯିବୁ। ସେଠି ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ସେଠି ଦୋଳି ପଡ଼ିଛି, ରାମଦୋଳି। ଗଲେ ସେଠି ବସିବା, ଦେଖିବା କ'ଣ କ'ଣ ହେଇଛି। ଏବେ ଚାଲନ୍ତୁ, ଆମେ ସିଆଡ଼େ ଯିବା। ଏ ଆସ, ସେଠିକି ଚାଲ। ଏଠି ପାରା ମାନେ କେତେ ଏନ୍ଜୟ କରୁଛନ୍ତି। ପୁରୀରେ ପାଦ ରଖିବେ ମାନେ ପବିତ୍ର ହେଇଯିବେ। ଦେଖନ୍ତୁ, ଆମେ ସବୁ ଏତେ ଜଣ ସବୁ ଆସିଛୁ ସମୁଦ୍ର ବୁଲିବାକୁ। ପୁରୀ ଛୁଆ ହେଇକି ଆମେ ସବୁବେଳେ ଘରକୁ ଆସି ମାନେ ଯଦି ମନ୍ଦିର ଆଉ ସମୁଦ୍ର ନ ଆସିବୁ, ଟୋଟାଲି ଆମକୁ ଭଲ ଲାଗିବନି। ସବୁ ଚାଲି ଚାଲି ଆଉଛନ୍ତି, କିଏ ଦୌଡ଼ୁଛି, କିଏ ଚାଲିଛି। ଦେଖନ୍ତୁ, ସେଠି ପୁରୀ ହୋଟେଲ, କେତେ ଲୋକ। ଆଦି, ସମୁଦ୍ର ଆସିକି ତୋତେ କେମିତି ଲାଗୁଛି? କେତେ ଭଲ ଲାଗୁଛି? ସେ ସମୁଦ୍ର ଆସିକି ଏପଟୁ ଥଣ୍ଡା ହେଇଗଲାଣି। ତମେ କାହିଁ ଆସୁଥିଲ? ଏଠି ଚେୟାର ପଡ଼ିଛି, ଆପଣମାନେ ବି ଚେୟାରରେ ବସିବେ, 50 ଟଙ୍କା ଦେଇକି ବସିବେ। ତ ଯେହେତୁ ଆମେ ଓଡ଼ିଆ, ଆମକୁ ତଳକୁ ତଳେ ବସିଲେ ଆମକୁ ଯେତିକି ଭଲ ଲାଗେ, ସେତିକି ମାନେ ଚେୟାରରେ ବସିକି ସେତିକି ଆନନ୍ଦ ଲାଗିବନି। ତ ଆମେ ଯେତେବେଳେ ଆସୁ, ତଳେ ବସିବୁ, ତଳର ବାଲିର ଅନୁଭବ କରିବୁ, ସେ ବହୁତ ଭଲ ଲାଗେ। ଯାଉନ, ବସିବୁ ଯା। ଓହୋ, ମୋ ଗୋଡ଼ କ'ଣ ହେଇଗଲାଣି। ଚାଲ, ଆଉ ସିଆଡ଼େ କିନା ଯିବା। ଏଠି ପିଲାମାନେ ଫୁଟବଲ ଖେଳିକି ଅନୁଭବ କରୁଛନ୍ତି। ହଁ, ଏ ଫୋନ୍ ଉପରକୁ ଯିବା, ଫ୍ୟାନ୍ ତଳକୁ ଆସିବା। ହେଇଗଲାଣି ତ ଏଠି। ଚାଲ। ରୋଡ଼ ସାଇଡ଼ରେ ଶଙ୍ଖ ଫଙ୍ଖ ସବୁ ବିକା ହେଉଛି, ଦେଖନ୍ତୁ। ଏଠି ମୋମୋସ୍ ବିକା ହେଉଛି, ଖାଇବେ ମାନେ ଖାଆନ୍ତୁ। ବର୍ତ୍ତମାନ ଆମେ ଆସିକି ବିଚ୍ ଫେଷ୍ଟିଭାଲରେ ପହଞ୍ଚିଗଲୁ। ବର୍ତ୍ତମାନ ହୋ ଚାଲି ଚାଲି ଦିଗବାରେଣୀ ଖୁଣ୍ଟିରେ ଆମେ ଚାଲି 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 ଆସିକି ସ୍ୱର୍ଗଦ୍ୱାରରେ ପହଞ୍ଚିଲୁ। ସ୍ୱର୍ଗଦ୍ୱାର ଟିକେ ଆଗକୁ ଆମର ବିଚ୍ ଫେଷ୍ଟିଭାଲ ଚାଲିଛି। ଆସନ୍ତୁ ଦେଖିବା, ଫଟୋ ଉଠେଇବା, ଚାଟ୍ ଚାଉମିନ ଖାଇବା, ବୁଲିବା, ଯିବା। ଆଉ କୋଉଠି? ଏ ଦେଖନ୍ତୁ, କି ସୁନ୍ଦର ଲାଇଟ୍। ବହୁତ ଦୋଳି ଫୋଳି ପଡିଛି।
चुनरी तेरी हाय हाय, चुनरी तेरी चमकनी गुलाबी शरारा, अरे चुनरी तेरी चमकनी गुलाबी शरारा।
ହଁ।
କେହି ନାହାନ୍ତି, ଲୋକ ଆସିନାହାନ୍ତି। ଆଉ ଟିକେ ସନ୍ଧ୍ୟାରେ ଆସିଲେ ଆହୁରି ଲୋକ ଆସିଥାନ୍ତେ, ଦେଖିତେ ଭଲ ମଜା ହେଇଥାନ୍ତା। ଏଥିରେ ବସିକି ପିଲାମାନେ, ମତେ ଟ୍ରେନ୍ ଦୋଳିରେ ଭଲ ଲାଗେ। ଆଉ ବ୍ରେକ୍ ଡ୍ୟାନ୍ସ ପଡ଼ିନି, ବ୍ରେକ୍ ଡ୍ୟାନ୍ସ ପଡ଼ିଛି ରେ। ଟିକେଟ୍ କେତେ ବୁଝିଆ ମାମୁନି? କାରରେ ବସିବୁ?
ଏଇଠି ବସିବୁ।
ବସିବୁ ଭାଇ? ବାନ୍ତି ଫାନ୍ତି କରିବୁ, ଡର ଲାଗୁଛି। ଦେଖନ୍ତୁ, ରାମଦୋଳି ବି ପଡ଼ିଛି। ସବୁ ଦୋଳି ପଡ଼ିଛି ଏଠି। ଆସନ୍ତୁ, ମଜାମସ୍ତି କରନ୍ତୁ, ବୁଲନ୍ତୁ, ଏନ୍ଜୟ ବି କରନ୍ତୁ। ୱାଓ! ବର୍ତ୍ତମାନ ମୁଁ ରଖୁଛି ଟିକେ, ମୁଁ ବି ଟିକେ ଏନ୍ଜୟ କରିସାରେ, ପୁଣି ଆପଣମାନଙ୍କୁ ଦେଖେଇବି କ'ଣ ଖାଇଲି, କ'ଣ କଲି, କ'ଣ କିଣିଲୁ, ସବୁ ଦେଖେଇବୁ। ମୋ ଝିଅ, ସବୁ ପିଲାମାନେ ଏଠି ସବୁ ଖେଳୁଛନ୍ତି। ମାମୁନ, ଦୌଡ଼ୁ ଦୌଡ଼ୁ ଦୌଡ଼ୁ। ମୋ ଝିଅ ବହୁତ ଖୁସି ହଉଛି ବାଲିରେ ଆସିକି।
ଏ ହେ, ତାକୁ ଗଡେଇକି କଣ?
ହେ ହେ, ପଇଲା। ଦୌଡ଼ୁ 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 ଝିଅ, ଦୌଡ଼ୁ ଗୋଗୁ, ଦୌଡ଼ୁ।
ଧଇଲି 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 ଧଇଲି।
ହେଇ।
ଏ ହାତ ହେରିକା ଭାଙ୍ଗିଯିବ।
ଆଦି, ତୁ ବଡ଼ ପିଲାଟି। ତାପରେ ଝିଅ ତ ମନକୁ ମନ ଦୌଡୁ ଉଠୁଛି।
ନା କାଲି ଯିବୁଟି।
ଦୌଡୁ ଦୌଡୁ। ଆରେ ଆରେ ଆରେ।
ଚାଲ ଚାଲ, ଧଇଲି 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 ଧଇଲି। ନୟାଗଡ଼ ଯାଇ।
ଏବେ ଅନ୍ଧାର ହେଇଗଲାଣି। ବିଚ୍ ଫେଷ୍ଟିଭାଲ ଦେଖିକି ଆସିଲୁ ହେରି। ସେମିତି କିଛି ଖାସ୍ ନାହିଁ ବିଚ୍ ଫେଷ୍ଟିଭାଲରେ, ଖାଲି ଦୋଳି ପଡ଼ିଛି ତ କିଛି ନାହିଁ। ଆଉ ଦୋଳି ଗୁଡ଼ା ପୁରା ହେଭି ରେଟ୍, 70, କୋଉଠି 100, କୋଉଠି 50। ସେଥିପାଇଁ ଖେଳିଲୁନି ଦୋଳି, ଇଚ୍ଛା ହେଲାନି। ବୁଲି ଦେଇକି ପଳେଇ ଆସିଲୁ। ଏତେ ବାଟ ଦୌଡ଼ି ଦୌଡ଼ି ଆସିଲି ବିଚ୍ ଫେଷ୍ଟିଭାଲ ଦେଖିକି। ମୁଁ ତ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି ଦେଖିବାକୁ ମିଳିଲା। ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ କ'ଣ ଥିବ, ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ। ବର୍ତ୍ତମାନ ଆମେ ଏଠି ବସିଛୁ, ବାଲିରେ ବସିବାକୁ ବହୁତ ବଢ଼ିଆ ଲାଗୁଛି। ଅନ୍ଧାର ହେଇ ହେଇ ଆସିଲାଣି। ସେଠି ଡଙ୍ଗା ସବୁ ବସିଲେଣି ଲୋକମାନେ ଯିବେ ବୋଲି। ଚାଲ ଯିବା, ଏବେ ଆମେ ଘରକୁ ଯାଉଛୁ। Bye bye.